ଏକ ଘଞ୍ଚ ଜଙ୍ଗଲ ଭିତରୁ ବହୁ ପୁରାତନ ଗୁମ୍ଫା ଠାବ। କିଛିଦିନ ତଳେ ନୟାଗଡ଼ ଜିଲ୍ଲା ମହାନଦୀ ଗର୍ଭରୁ ଏକ ମନ୍ଦିର ଠାବ ହୋଇଥିବା ବେଳେ ସେହିଭଳି ଏକ ରଣପୁର ବ୍ଲକରୁ ମାତ୍ର କିଛି ଦୂରରେ ଏକ ଘଞ୍ଚ ଜଙ୍ଗଲ ଭିତରୁ ଶ୍ରୀ ଗଙ୍ଗେଶ୍ୱର ଶିବ ମନ୍ଦିର ଠାବ ହୋଇଥିଲା। ସେହିଭଳି ପୁଣି ଆଉ ଏକ ଚର୍ଚ୍ଚାର ବିଷୟ ପାଲଟିଛି, ଘଞ୍ଚ ଜଙ୍ଗଲ ଭିତରୁ ବହୁ ପୁରାତନ ଗୁମ୍ଫା ଠାବ ହୋଇଛି, ଯାହା ଏହି ଗୁମ୍ଫାକୁ ଦେଖିଲେ ଲାଗୁଛି ଏହି ଗୁମ୍ଫାଟି ପ୍ରାୟତଃ 200ରୁ 300 ବର୍ଷ ତଳର ବୋଲି ମନେ ହେଉଛି। ଗୁମ୍ଫା ଠାବ ହେବା ପରେ ଏବେ ଏହି ଗୁମ୍ଫାକୁ ନେଇ ଜୋର ଚର୍ଚ୍ଚା ଧରିଛି। ଆପଣ ଦେଖୁଥିବେ, ଏହି ରିପୋର୍ଟଟି ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତ ବଧିପାଟଣାର ନୂଆ କାଟେଣୀ ଗାଁଠାରୁ ମାତ୍ର କିଛି ଦୂରରେ ଜରହରିରେ ଅବସ୍ଥିତ। ଏହି ଗୁମ୍ଫାରେ ହିଂସ୍ରଜନ୍ତୁମାନଙ୍କର ରହୁଥିବା ନେଇ ଲୋକେ ମଧ୍ୟ କୁହନ୍ତି। ଏହି ଗୁମ୍ଫାରେ ସନ୍ଧ୍ୟା ସମୟରେ କିଛି ଶବ୍ଦ ଶୁଣିବାକୁ ମିଳୁଛି, ଏହାକୁ ନେଇ ଏଠାକାର ସ୍ଥାନୀୟ ଲୋକମାନେ କୁହନ୍ତି। କାହିଁ କେଉଁ କାଳରୁ ଏହି ଗୁମ୍ଫାଟି ରହିଆସିଛି, ତାକୁ ନେଇ ଚର୍ଚ୍ଚାରେ ଥିବାବେଳେ ଏହି ଗୁମ୍ଫା ଉପରେ ପ୍ରତ୍ନତତ୍ତ୍ୱ ବିଭାଗ ଅନୁସନ୍ଧାନ କଲେ ପୁରା ଘଟଣା ସାମ୍ନାକୁ ଆସିପାରନ୍ତା। ଏବେ ବି ଘଞ୍ଚ ଅରଣ୍ୟରେ ଗୁମ୍ଫାଟିର ଭିତରକୁ ପ୍ରବେଶ କଲେ ଅନେକ କିଛି ଘର ମଧ୍ୟ ଦେଖିବାକୁ ମିଳିଛି। ଗୁମ୍ଫାର ଅନେକ ଅଂଶ ଅତି ଭୟଙ୍କର ଭାବରେ ରହିଅଛି, ଯାହା ଆଉ ଏକ ଆଶ୍ଚର୍ଯ୍ୟର କଥା। ସବୁଠୁ ବଡ଼ କଥା ହେଉଛି, ଗୁମ୍ଫାର ଭିତରକୁ ଦେଖି ଅନୁମାନ କଲେ ଗୁମ୍ଫାଟିର ସୁଡ଼ଙ୍ଗ ବହୁ ବାଟ ପର୍ଯ୍ୟନ୍ତ ନଇଁ ନଇଁ ଯିବାକୁ ପଡ଼ିଥାଏ। ଏହି ଆଖପାଖକୁ ଜଣେ ଗାଈ ଚରାଇବାକୁ ଆସିଥିବା ବେଳେ ତାଙ୍କ ନଜରରେ ଏହି ଗୁମ୍ଫା ଉପରେ ନଜର ପଡ଼ିଥିଲା। ତାହା ସେହି ଗ୍ରାମର କିଛି ସ୍ଥାନୀୟ ଲୋକଙ୍କୁ କହିଲା ପରେ ଲୋକମାନେ ସମସ୍ତେ ମିଶି ଏହି ଗୁମ୍ଫାଟିକୁ ପହଞ୍ଚିବା ପାଇଁ ରାସ୍ତା କାଢିଛନ୍ତି।
ପରିଚୟଟା?
ମୋ ନାଁ ବିପିନ ନାୟକ।
କୋଉଠା ଆପଣଙ୍କ ଘର କୋଉଠି?
ବଦିପାଟଣା।
କଣ ଏଇ ଗୁମ୍ଫା ଭିତରେ ଯୋଉ ପଶିଲ, କଣ ସବୁ ଦେଖିଲ?
ମୁଁ ବେଶୀ ବାଟ ଯାଇନି, ମୁଁ ମିନିମମ୍ 50 ମିଟର ଯାଏଁ ଯାଇଛି। ଆଉ ସେ ଭିତରେ ଟୋଟାଲ ଅନ୍ଧାର, କିଛି ଜଣା ପଡୁନି। ମୋବାଇଲ ଟର୍ଚ୍ଚରେ ମୁଁ ଯାଇଥିଲି, ସେମିତି କିଛି ଜଣା ପଡ଼ିଲାନି, ପୁଣି ଫେରି ଆସିଲି।
50 ମିଟର ଭିତରେ ଗଲାବେଳେ ଆପଣଙ୍କ ନିଶ୍ୱାସ ଠିକ ନେଇ ପାରୁଥିଲ ତ?
ହଁ।
ଆଚ୍ଛା, କଣ ମାନେ ତା ଭିତରେ ମାନେ ଭାବୁଛ କଣ ଅଛି ବୋଲି?
ଆଗରୁ ଲୋକମାନେ କହୁଛନ୍ତି ତା ଭିତରେ କିଛି ଗିନି ଖଞ୍ଜଣି ବାଜା ସବୁ ଶୁଭୁଛି। ଆମେ ତ ଜାଣିନୁ କି ଆମେ ଖାଲି କେବଳ ଶୁଣିଥିଲୁ, ଆମେ କିଛି ଜାଣିନୁ। ସେ ଲୋକମାନେ କହୁଛନ୍ତି ଯେ ସେଥିରେ ଗିନି ଖଞ୍ଜଣି ବାଜା ସବୁ ଶୁଭୁଛି। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିବ, ତାହେଲେ ସେଇଟା ଟିକେ ଉନ୍ନତି ହେଇଯିବ ଗୁମ୍ଫାଟା।
ନା, ଭିତରେ କଣ ଆପଣ ଦେଖୁଛନ୍ତି? ମାନେ କହୁଛନ୍ତି ଯେ କୂଅ ଅଛି, ସାତ
ସେ ଭିତରେ କୂଅ ଅଛି, 12 ବଖରା ଘର ଅଛି ବୋଲି ଶୁଣୁଛୁ। ଟୋଟାଲ ଆମେ ଦେଖିନୁ, ଆମେ ଖାଲି କେବଳ ଶୁଣୁଛୁ, ଆମେ ଟୋଟାଲ ଦେଖିନୁ।
ପରିଚୟ?
ଗୋଲକ ନାୟକ।
କଣ ଆପଣ ଏଠି ଦେଖିଲେ, କେମିତି ଏଠି ଗୁମ୍ଫା ଅଛି ବୋଲି ଜାଣିଲେ କେମିତି?
ଧର ଆମେ ଗୁମ୍ଫା କେମିତି ଜାଣିଲୁ କି ଗୁମ୍ଫା ବୋଲି କହନ୍ତି ସବୁ। ଆମେ ବର୍ତ୍ତମାନ ଗାଈ ଛେଳି ଟିକେ ତ ଆମେ ଜଙ୍ଗଲକୁ ଛାଡୁ, ସେ ଭିତରେ ଗୋଟେ ଛେଳି ଆସିନଥିଲା, ସେଇ ଅବସ୍ଥାରେ କି ଆମେ ଆସିଥିଲୁ, ଦେଖିଲା ବେଳକୁ ଛେଳିଟା ସେ ମୁହଁରେ ଛନ୍ଦି ହେଇକି ପଡ଼ିଯାଇଛି। ତାକୁ ଆମେ ବି ସଫା କରିକି ସେ ରାସ୍ତାରେ ଛେଳିଟିକି ଉଦ୍ଧାର କଲୁ। ତା ଭିତରେ ଦେଖିଲୁ ଯେ ଏଇଠି ଗୋଟେ ଗୁମ୍ଫା ଅଛି। ଏଇଠି ବି ଟିକେ ଲୋକଙ୍କୁ ବି କହିଲୁ, ନାଇଁ ଗୁମ୍ଫାଟା ସେଇଠି ଅଛି, ନା ଟିକେ ସଫା କର। ଏମିତି ବି ଆମେ ସହଯୋଗ କରିକି କିଛି କରିଛୁ, ସଫାସଫି କରିକି ଗୁମ୍ଫା ଟିକେ ଖୋଲିଛୁ।
ଏଇଟା କେତେ ବର୍ଷର ଗୁମ୍ଫା ଏଇଟା?
ଏ କେତେ ବର୍ଷର ସେମିତି କହୁନି ଆମେ, ମୁଁ ଅନ୍ଦାଜ କରୁଛି 150 200 ଭିତର କଥା ପରେ ହବ। ସିଏ ଆମେ ଜେଜେବାପା ପରି ଜେଜେ ବି କହିଛନ୍ତି, ଆମ ବାପ କହୁଥିଲେ।
ଆପଣ ଯୋଉ ଜାଣିଛନ୍ତି, ତାହେଲେ ୟା ଭିତରେ କଣ ଅଛି ବୋଲି ପୂର୍ବ ପୁରୁଷ
ଏମିତି ମୁଁ କିଛି କହିପାରିବିନି, ମୁଁ ଏଇ ଦି ବଖରା ଭିତର କଥା କହିବି।
ଦି ବଖରା ଭିତରେ ପର୍ଯ୍ୟନ୍ତ ଆପଣ ଯାଇଛନ୍ତି? ଆଚ୍ଛା, ଏଠି ଯୋଉ ଏବେ ବି ପୂଜାପୂଜି ଚଲେଇଛନ୍ତି, କିଏ ମାନେ ଆପଣ କରୁଛନ୍ତି?
ନାଇଁ, ଆମେ ଶୁଭ ଟିକେ ଦେଲୁ, ଠାକୁର ବସେଇକି ଆମେ ଟିକେ ପୂଜା କରୁଛୁ, ନହେଲେ ଏଥିରେ କିଛି ଆଗରୁ ଆମେ
କଣ ଆପଣଙ୍କ ଦାବି ରହୁଛି? କଣ ଭବିଷ୍ୟତରେ କଣ ହେଲେ ଏଇଟା?
ଅଭିଯୋଗ ଆମର କଣ ଅଭିଯୋଗ ବୋଲି ଆମର ମୌଜା ଚାହୁଁଛି ଯେ ଏଇଟା ଅନୁଷ୍ଠିତଟା ଟିକେ ରହିଲେ ବାହାର ଲୋକ ତ ଚାହୁଁଛନ୍ତି ଦେଖିବାକୁ ଗୁମ୍ଫା ବୋଲି। ବଧିପାଟଣା ବହୁତ ଦିଗିଲାଟ ହେଇଛି, ଦେଖି ପାରୁନାହାନ୍ତି। କିନ୍ତୁ ଏଇ ଗୋଟାକୁ ଆମେ ବି ଚେଷ୍ଟା କରିକିରି କରିବୁ ବୋଲି ଚାହୁଁଛୁ।
ପରିଚୟଟା?
ବାବୁଲି ନାୟକ।
କଣ ଏଠି ଏମିତି ଘଟଣା ଗୋଟେ ଆଜି ଏମିତି ଆବିଷ୍କୃତ ହେଇଛି, କଣ ତା ଉପରେ କହିବେ? ଏଇ ଅଞ୍ଚଳ କେମିତି ବିକଶିତ, ଏଇ ଯୋଉ ଗୁମ୍ଫାଟି କେମିତି ଆପଣ ଜାଣିଲେ ଯେ ଏମିତି ଅଛି?
ଦେଖନ୍ତୁ, ମୋ ନାଁ ହେଉଛି ବାବୁଲି ନାୟକ। ଆମର ବଧିପାଟଣା ଏଇଟା ହେଲା ନୂଆ କାଟେଣୀ ଆଉ ମେଳା ତୈଳ। ମୁଁ ଦିନ 2ଟା 1 ହବ, ସେ ଗୋଟେ ଭିତରେ ମୁଁ ଛେଳି ଘେନିକି ଆସୁଥିଲି। ଛେଳି ଭିତରେ ଆଣିକି ଆସିବା ଭିତରେ ଗୋଟେ ଛେଳି ଦୌଡ଼ିକି ଆସିକି ଗୁମ୍ଫା ଭିତରେ ପଶିଗଲା। ତା ପଛ ପଛ ଆସିଲି, ମୁଁ ଆଉ ପତା ପାଇଲିନି। ଯେତେବେଳେ ଗୁମ୍ଫା ଭିତରକୁ ମୁହଁକୁ ଆସିଲା, ଆସିକି ଦେଖିଲି ଗୋଟେ ଗୁମ୍ଫାଟିଏ ଅଛି। ସେ ଗୁମ୍ଫା ଭିତରେ ମୋର ଛେଳି ଛୁଆଟି ଭିତରେ ପଶି ଯାଇଛି। ଯଦି ପଶି ଯାଇଛି, ମୁଁ ଦେଖିଲି ଗୋଟେ ବଡ଼ ଗୁମ୍ଫାଟେ ଅଛି, ସେ ଗୁମ୍ଫା ଭିତରେ ଛେଳି ପଶି ଯାଇଛି। ଏଠୁ ମୁଁ ଯାଇକି ଗାଁରେ ବଡ଼ ବଡ଼ ଲୋକଙ୍କୁ କହିଲି, ମୁଁ କହିଲି ମୋର ଛେଳିଟିଏ ଭିତରେ ପଶି ଯାଇଛି ଆଉ ଗୋଟେ ଗୁମ୍ଫାଟେ ଅଛି, ସେ ଗୁମ୍ଫା ଭିତରେ ମୋର ଛେଳି ପଶି ଯାଇଛି। ଲୋକମାନେ ଏଠୁ ଆସିକି ସହଯୋଗ କରି ଗୁମ୍ଫାକୁ ଆସିବା ପାଇଁ ଗୋଟେ ରାସ୍ତା ତିଆରି କଲେ। କଟୁରୀ ଟାଙ୍ଗି ଆଣି ସବୁ ରାସ୍ତା ତିଆରି କଲେ। ରାସ୍ତା ତିଆରି କରି ଭିତରେ ସେ ଭିତରେ ଦେଖିଲା ଆସିକି ଗୋଟେ ବଡ଼ ଗୁମ୍ଫାଟେ ଅଛି। ସମସ୍ତେ ଆଶ୍ଚର୍ଯ୍ୟଜନକ ହେଇଗଲେ। ଯଦି ଆଶ୍ଚର୍ଯ୍ୟଜନକ ହେଇଗଲେ, ତାପରେ ଏଠୁ ଶହେ କହିଲେ ଯେ ବର୍ତ୍ତମାନ ଗୁମ୍ଫାଟା କେମିତି ହେଇଛି, ଆମେ ଏଟାକୁ ପ୍ରମାଣିତ କରିବା ବୋଲି ପାଇଲେ। ଏଠୁ ସମସ୍ତେ ଗୋଟେ ବଡ଼ ବଡ଼ ମୁଖ୍ୟ ଲୋକ ପଚାରିଲେ। ପଚାରି ଭିତରେ କହିଲେ ସେଇଟା ବାବା ଥିଲେ, 300 ବର୍ଷ ଭିତରେ ହେଇଯିବ। ସେ ବାବା ଥିଲେ, ବାବା ଏଇ ଗୁମ୍ଫାଟାକୁ ଗୁମ୍ଫା ଭିତରେ ରହୁଥିଲେ। ଏତିକି ମୁଁ ଜାଣିଛି।
ତା ଭିତରେ କ'ଣ ସବୁ ଅଛି?
ତା ଭିତରେ ଆଜ୍ଞା କଣ ଅଛି ବୋଲି ମୁଁ କହିପାରିବିନି। ସେ ଭିତରେ ଗୁମ୍ଫା ଭିତରେ କଣ ବାବା ବି କହୁଥିଲେ, ଆମର ବାପା ଜେଜେବାପା କହୁଥିଲେ, ସେ ଗୁମ୍ଫା ଭିତରେ ବି 7 ବଖରା ଘର ଅଛି ଆଉ ଗୋଟେ କୁହ ଅଛି। ଏତିକି ମତେ କହୁଥିଲେ ଆମ ବାପା।
ଆଚ୍ଛା, ଏଠି ଯୋଉ ଆମର ଠାକୁରଙ୍କୁ ବସେଇଛନ୍ତି, ଏଇଟା ଗୁଆ ପାନ ଏଇସବୁ ଠାକୁରଙ୍କୁ ପୂଜା କରୁଛନ୍ତି, ଇଏ କେମିତି ଏଠି ଏ କୋଉ ବାବା ବସେଇଛନ୍ତି?
ସେ ଯୋଉ ବାବା ଥିଲେ, 300 ବର୍ଷ ଭିତରେ ଯୋଉ ବାବା ଥିଲେ, ସେ ବାବା ଏଟାକୁ ସ୍ଥାପନ କରିଛନ୍ତି, ଏଠି ଠାକୁର ସ୍ଥାପନ କରିଛନ୍ତି। ଆମର ବି ଗୋଟେ ବାବା ଅଛନ୍ତି, ସେ ଆସିକି ବି ଏଠି ପୂଜାପୂଜି ସବୁ କରୁଛନ୍ତି, ସବୁଦିନ ଆସିକି ପୂଜାପୂଜି କରୁଛନ୍ତି। ସେ ବାବା ଯୋଉ ଥିଲେ, ପୁରୁଣା କାଳିଆ ବାବା ଯୋଉ ଥିଲେ, ଆମର 300 ବର୍ଷ ଭିତରେ ଯୋଉ ବାବା ଥିଲେ, ସେ ବାବା ବି ମୃତ୍ୟୁ ହେଇଗଲେଣି। ସେ ବାବା ଆଉ ନାହାନ୍ତି, ସେ ବାବା ବି ଚାଲିଗଲେ। ସେ ଚାଲିଗଲା ପରେ ଏହା ସବୁ ରହିଲା। ତାପରେ ବାବା ବି ଆମର ଯେତେବେଳେ ଦେଖିଲେ ମୋର ଛେଳିଟି ଯୋଉ ଭିତରେ ପଶି ଯାଇଥିଲା, ସେ ଆସିକି ତାକୁ ସଫାସଫି କରିକି ସେ ବାବା ବି ଏବେ ପୂଜା କରୁଛନ୍ତି।
ଆମେ ଆସିକି ଓଳାଓଳି
ସିଏ ବି କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ସିଏ ହେଲେ ଯାହାହେଲେ 2 ବର୍ଷ ଭିତରେ ସେ ନଟି ଫଟି ଥିଲା, ସେ ଭିତରେ ପଶିକି ଆସି ସେ ପୂଜା କରନ୍ତି। 2 ବର୍ଷ ଭିତରେ, 2 ବର୍ଷ ହେଇଯିବ।
ଆମେ ଓଳାଓଳି ସଫାସଫି କରିକି।
ତା ଭିତରକୁ କିଛି ଲୋକ ଗଲେଣି ନା ଯାଇନାହାନ୍ତି?
ନାଇଁ ଆଜ୍ଞା, ସେ ଭିତରକୁ କିଏ ଯାଇ
ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।